ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା, ସେ ସମୟରେ ଆମେରିକା ବହୁତ ଭଲ ଭାବରେ ଜାଣି ଯାଇଥିଲା ରୁଷର ଶକ୍ତି କେତେ। ତ ତେଣୁ କରିକି ସେମାନେ ରୁଷକୁ ତଳେ ପକେଇବା ପାଇଁ, ରୁଷକୁ ଦୁର୍ବଳ କରାଇବା ପାଇଁ ସେମାନେ ରୁଷ ସହିତ ସିଧାସଳଖ ତ ଯୁଦ୍ଧ କରିପାରିବେନି, କାରଣ ରୁଷ ଏତେ ଶକ୍ତିଶାଳୀ ଥିଲା ଯେ ଆମେରିକାକୁ ବି ହରେଇ ଦେଇଥାନ୍ତା, ଆମେରିକାକୁ ବି ତଳିତଳାନ୍ତ କରିଦେଇଥାନ୍ତା ରୁଷ। କିନ୍ତୁ ଆମେରିକା ଦେଖିଲା ଯେ ଯଦି ମୁଁ ରୁଷ ସହିତ ଲଢ଼ି ନ ପାରୁଛି, ତାହେଲେ ଗୋଟେ ଅଲଗା ପ୍ରକାରର ଯୁଦ୍ଧ ମତେ ରୁଷ ସହିତ ଲଢ଼ିବାକୁ ହିଁ ପଡ଼ିବ। ଏବଂ ସେଥିପାଇଁ ସେତେବେଳେ ସେମାନେ କ'ଣ କଲେ ନା ଶୀତଳ ଯୁଦ୍ଧ ଆରମ୍ଭ କରିଥିଲେ ରୁଷ ସହିତ। ତ ଯୋଉ ଶୀତଳ ଯୁଦ୍ଧ ଆରମ୍ଭ ହେଲା, ଏ ଶୀତଳ ଯୁଦ୍ଧରେ ସାମରିକ କ୍ଷେତ୍ରରେ ଯୋଉଭଳି ଗୋଳା ବାରୁଦ ବ୍ୟବହାର ହଉଛି, ସେମିତି ତ ବ୍ୟବହାର ହେଲାନି। କିନ୍ତୁ ଏଥିରେ କ'ଣ କଲେ ସେମାନେ? ତାଙ୍କ ବ୍ୟାପାରକୁ ବ୍ୟାଘାତ କରିବା, ତା ସହିତ ତାଙ୍କୁ ମାନସିକ ଭାବରେ ତାଙ୍କୁ ଚାପଗ୍ରସ୍ତ କରେଇବା, ତାଙ୍କୁ ବିଭିନ୍ନ ପ୍ରକାର ଯୁଦ୍ଧର ଭୟ ଦେଖେଇବା, ତା ସହିତ ତାଙ୍କର ଯୋଉ ପଡ଼ୋଶୀ ଦେଶମାନେ ଅଛନ୍ତି, ମାନେ ରୁଷର ଯୋଉମାନେ ପଡ଼ୋଶୀ ଦେଶମାନେ ଅଛନ୍ତି, ତାଙ୍କୁ ରୁଷର ବିରୋଧୀ କରେଇବା ଏବଂ ରୁଷକୁ ବିଭାଜନ କରେଇଦେବା, ଏ ସବୁ ପ୍ରକାରର ଜିନିଷ କରିଥିଲା ଆମେରିକା। ଏବଂ ସେଥିରେ କୋଉଠି ନା କୋଉଠି ଆମେରିକା ସଫଳ ବି ହେଇଥିଲା। କାହିଁକି ନା ବର୍ତ୍ତମାନ ଆପଣ ଯୋଉ ରୁଷର ଆକାର ଦେଖୁଛନ୍ତି, ସେଇଟା ରୁଷର ବହୁତ ଛୋଟ ଆକାର। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଗରୁ ରୁଷ ବହୁତ ବଡ଼ ଥିଲା ଏବଂ ତାର ନାଁ ଥିଲା ସେତେବେଳେ ୟୁନିୟନ ସୋଭିଏତ ରୁଷ। ଏବଂ ବହୁତ ବଡ଼ ଆକାର ହେଇଥିବା କାରଣରୁ ରୁଷ ନିଜର ସବୁ ଦେଶମାନଙ୍କ ଉପରେ, ତାଙ୍କ ଭିତରେ ଯୋଉ ଛୋଟ ଛୋଟ ରାଜ୍ୟ ଭଳିଆ ଦେଶ ଗୁଡିକ ଥିଲେ, ଯୋଉଟାକି ବର୍ତ୍ତମାନ ନିଜେ ଭାଗ ଭାଗ ହେଇଯାଇଛନ୍ତି ଏବଂ ନିଜକୁ ଗୋଟେ ଗୋଟେ ଦେଶ ବୋଲି ସେମାନେ କହୁଛନ୍ତି, ତ ସେମାନେ ରୁଷର ହିଁ ଅଂଶ ଥିଲେ, ରୁଷର ଗୋଟେ ଗୋଟେ ରାଜ୍ୟ ଥିଲେ। ତ ସେତେବେଳ ସମୟରେ ସେମାନେ ରୁଷ ବିରୁଦ୍ଧରେ ଗଲେ ଏବଂ ବିରୁଦ୍ଧରେ ଯିବା ପାଇଁ ବି ଆମେରିକା ସେମାନଙ୍କୁ ପ୍ରବର୍ତ୍ତେଇଥିଲା, ଆମେରିକା ସେମାନଙ୍କୁ ପ୍ରବର୍ତ୍ତେଇଥିଲା ଏବଂ ଆମେରିକା ବି ତାଙ୍କୁ ସେତେବେଳେ ବିଭିନ୍ନ ପ୍ରକାର ଅର୍ଥ ସାହାଯ୍ୟ ବି କରିଥିଲା, ତାଙ୍କୁ ବିଭିନ୍ନ ପ୍ରକାର ରୁଷ ବିରୋଧୀ ଜିନିଷ ଗୁଡାକ ତାଙ୍କୁ ଜଣେଇଥିଲା। ଏବଂ ଯେହେତୁ ଏସବୁ ଜିନିଷ ହେଲା, ଧୀରେ ଧୀରେ ସେମାନେ ରୁଷ ଠାରୁ ଅଲଗା ହେଇଗଲେ। ଏବଂ ସେମାନେ ଯୋଉ ରୁଷଠୁ ଅଲଗା ହେଲେ, ଆମେରିକା ଏଇଟାକୁ ଗୋଟେ ସୁଯୋଗ ଭଳିଆ ଦେଖିଲା। ଆମେରିକା ଦେଖିଲା ଯେ ଯୋଉ ଦେଶ ଗୁଡାକ ରୁଷ ଠାରୁ ଅଲଗା ହେଇକିରି ଆସିଛନ୍ତି, ସେମାନଙ୍କୁ ନେଇକିରି ଗୋଟେ ସଂଗଠନ କରିବା ନିହାତି ଜରୁରୀ। ଏବଂ ଏଇ ସଂଗଠନରୁ ସୃଷ୍ଟି ହେଲା NATO, North Atlantic Treaty Organization। ଏଇ ଯୋଉ ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ ଥିଲା, ଯୋଉ ନାଟୋ ଥିଲା, ଏଥିରେ ବର୍ତ୍ତମାନ ସମୟରେ 30ରୁ ଅଧିକ ଦେଶ ଅଛନ୍ତି। କିନ୍ତୁ ଏଥିରେ ରୁଷ ବିରୋଧୀ ଦେଶ ଏବଂ ଯୋଉ ଦେଶ ଗୁଡାକ ରୁଷ ଦେହରୁ ଭାଙ୍ଗିକିରି ନୂଆ ଦେଶ ତିଆରି ହେଇଥିଲେ, ସେମାନେ ବି ଏଥିରେ ଅଛନ୍ତି। ଏବଂ ସେ ଯୋଉ ଦେଶ ଗୁଡାକ ରୁଷ ଠାରୁ ବିଭାଜନ ହେଇକିନା ତିଆରି କଲେ ନାଟୋ ସଂଗଠନ, ସେମାନଙ୍କ ମନରେ ଗୋଟେ ଭୟ ରହିଲା ଯେ ରୁଷ ଠାରୁ ଯେହେତୁ ଆମେ ଅଲଗା ହେଇକିରି ଗୋଟେ ନୂଆ ଦେଶ କରିଛୁ ଏବଂ ରୁଷ ଠାରୁ ସିନା ସେମାନେ ଅଲଗା ହେଇଗଲେ, କିନ୍ତୁ ରୁଷ ସହିତ ତ ତାଙ୍କର ଭୂମି ଏବେ ବି ଲାଗୁଛି, ତ ରୁଷ ସେମାନଙ୍କ ଉପରେ ଆଟାକ୍ କରିପାରେ। ଏବଂ ସେଇ ଭୟ କୋଉଠି ନା କୋଉଠି ତାଙ୍କୁ ଆଜି ବି ବାଧ୍ୟ କରେ ନାଟୋ ଭଳି ସଂଗଠନରେ ରହିବା ପାଇଁ। ଏବଂ ନାଟୋ ସଂଗଠନର ଗୋଟେ ମାନସିକତା ଅଛି, ଗୋଟେ ଭାବନା ଅଛି, ତାଙ୍କର ଆର୍ଟିକିଲରେ ମଧ୍ୟ ଏଇ ଜିନିଷ ଲେଖାଯାଇଛି ଯେ ଯଦି ନାଟୋ ସଂଗଠନର ଦେଶ ଉପରେ କୌଣସି ବି ଦେଶ ଆଟାକ୍ କରେ, ତାହେଲେ ସେମାନେ ଭାବିବେ ଯେ ଆମେରିକା ଉପରେ ଆଟାକ୍ ହେଲା। ଏବଂ ସେ ଜିନିଷ ପାଇଁ ରୁଷକୁ ଭୟଭୀତ କରିବା ପାଇଁ 30ଟା ଦେଶମାନେ ଏକାଠି ହେଇକିରି ଅଛନ୍ତି। ତାହେଲେ ଆପଣ ଦେଖନ୍ତୁ ଯେ କେବଳ ରୁଷକୁ ହରେଇବା ପାଇଁ 30ଟା ଦେଶଙ୍କୁ ଏକାଠି ହବାକୁ ପଡୁଛି। ତା ମାନେ ଆପଣ ଏଠି ଜାଣିପାରୁଥିବେ ଯେ ରୁଷ କେତେ ଶକ୍ତିଶାଳୀ ହେଇଥିବ। ତ ଯୋଉ ଭଳି ଜିନିଷ ସେମାନେ ରୁଷକୁ ଭାଙ୍ଗିବା ପାଇଁ କଲେ, ତ ସେଇଭଳି ଜିନିଷ ଆମେରିକା ବର୍ତ୍ତମାନ ଭାରତ ପାଇଁ ମଧ୍ୟ କରୁଛି। କାହିଁକି ମୁଁ ଏକଥା କହୁଛି ଯେ ଭାରତ ପାଇଁ ସେମାନେ ସେଇ ଜିନିଷ କରୁଛନ୍ତି? କାରଣ ଆପଣ ଦେଖନ୍ତୁ, ଭାରତର ସବୁ ପଡୋଶୀ ମାନେ, ପାକିସ୍ତାନକୁ ଦେଖନ୍ତୁ, ଶ୍ରୀଲଙ୍କାକୁ ଦେଖନ୍ତୁ, ବାଂଲାଦେଶ, ଏବେ ବର୍ତ୍ତମାନ ସମୟରେ ଆପଣ ନେପାଳକୁ ବି ଦେଖନ୍ତୁ, ଏ ସମସ୍ତଙ୍କର ଦେଶ ଭିତରେ ଗୋଟେ ଆନ୍ଦୋଳନ ଦେଖିବାକୁ ମିଳୁଛି।
ଯୋଉଟାକି ଗୋଟେ ଯୁବ ଗୋଷ୍ଠୀ କରୁଛନ୍ତି ଏ ଆନ୍ଦୋଳନ। ଏବଂ ଏ ଯୋଉ ଆନ୍ଦୋଳନଟି ହଉଛି, ୟା ଦ୍ୱାରା ସମ୍ପୂର୍ଣ୍ଣ ସରକାର ହିଁ ପରିବର୍ତ୍ତନ ହେଇଯାଉଛନ୍ତି। ତ ଗୋଟେ ଛୋଟ କାରଣରୁ ଆରମ୍ଭ ହଉଥିବା ଏଇ ଆନ୍ଦୋଳନ ଶେଷରେ ସରକାରଙ୍କୁ ପରିବର୍ତ୍ତନ କରିଦଉଛି। ତା ଅର୍ଥ ହଉଛି କ'ଣ ନା ଆମେରିକା କୋଉଠି ନା କୋଉଠି ସିଧାସଳଖ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଆମେରିକା ୟା ସହିତ ଜଡ଼ିତ ରହୁଛି ଏବଂ ଆମେରିକାକୁ ଯେଉଁଭଳି ସରକାର ଦରକାର, ଯେଉଁଭଳି ସରକାର ଆମେରିକା କଥାରେ ଉଠ ବସ ହଉଥିବ, ସେଇଭଳି ସରକାରଙ୍କୁ ଆମେରିକା ସେଇ ସେଇ ଦେଶମାନଙ୍କରେ ବସେଇ ଦଉଛି। ଯେଉଁ ଯେଉଁ ଦେଶରେ ଆମେରିକାକୁ ଦରକାର ଯେଉଁଭଳି ସରକାର, ଯେମିତିକି ଆମେ ଯଦି ଦେଖିବା ଇମରାନ ଖାନଙ୍କର ସରକାର, ଇମରାନ ଖାନଙ୍କର ସରକାର ଆମେରିକା ସହିତ ଏତେଟା ସମ୍ବନ୍ଧ ତାଙ୍କର ଭଲ ନଥିଲା। କିନ୍ତୁ ଏବେ ଆପଣ ଦେଖନ୍ତୁ, ସେହବାଜ ସରିଫ ଏବଂ ଆସିଫ ମୁନିର ଯୋଉ ତାଙ୍କର ଅଛନ୍ତି, ଡିଫେନ୍ସର ଚିଫ୍ ଅଛନ୍ତି, ସେ କେତେ ଥର ଆମେରିକାକୁ ଯାଉଛନ୍ତି, କେତେ ଥର ଆମେରିକା ଠାରୁ ସେମାନେ ବିଭିନ୍ନ ପ୍ରକାର ପୁଞ୍ଜି ପାଇଲେଣି, ଅର୍ଥ ପାଇଲେଣି ସେମାନେ, ଆପଣ ଭଲ ଭାବରେ ଜାଣିପାରୁଥିବେ। ଏଇଟା ତ ମୁଁ ଗୋଟେ ଉଦାହରଣ ଦେଲି, ଏଇଭଳି ବହୁତ ଉଦାହରଣ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଆମେରିକା ଏବେ ଲାଗିଛି ଭାରତକୁ ଦୁର୍ବଳ କରିବା ପାଇଁ। ଭାରତକୁ ଦୁର୍ବଳ କରେଇବାକୁ ହେଲେ ସିଧାସଳଖ ତ ଭାରତକୁ ଦୁର୍ବଳ କରେଇ ହବ ନାହିଁ, ଯେହେତୁ ଭାରତ ଉପରେ ରୁଷର ହାତ ରହିଛି। ତେଣୁ କରିକି ସିଧାସଳଖ ଆମେରିକା କିଛି ବି କରିପାରିବନି। ତେଣୁ କରିକି ଆମେରିକା ଭାରତର ପଡ଼ୋଶୀ ଦେଶମାନଙ୍କୁ ସମ୍ପୂର୍ଣ୍ଣ ବର୍ତ୍ତମାନ ସମୟରେ ଦୁର୍ବଳ କରିଦେଇ ସାରିଲାଣି। କୌଣସି ଏମିତି ଗୋଟେ ଭାରତର ପଡ଼ୋଶୀ ନାହାନ୍ତି ଯେଉଁମାନଙ୍କର କି ସରକାର ପରିବର୍ତ୍ତନ ହେଇନାହାନ୍ତି। ସମସ୍ତଙ୍କର ସରକାର ପରିବର୍ତ୍ତନ ସରିଲେଣି। ତ ଏ ନେଇକିରି ଆପଣଙ୍କର ମତାମତ କ'ଣ? କଣ ଭାରତ ବର୍ତ୍ତମାନ ସମୟରେ ବେଶୀ ସଜାଗ ରହିବା ଦରକାର ନା ଆମେରିକାର ପ୍ରକୃତ ମୁଖା କ'ଣ, ଆପଣ ନିଶ୍ଚୟ ଏଇଠୁ ବୁଝିପାରୁଥିବେ ଏବଂ ଆପଣଙ୍କ ମତାମତ ଆପଣ ନିଶ୍ଚୟ ଲେଖିବେ। ପୁଣି ଥରେ ଆମେ କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ, ରଖୁଛି।